Welcome to our class Classic Study. ପିଲାମାନେ ଜାଣିଥିବ, ଏବେ ପରୀକ୍ଷା ଟାଇମ୍ ପାଖେଇ ଆସିଲାଣି। ପ୍ରାୟ 9 ତାରିଖ ପିଲାମାନଙ୍କ ପରୀକ୍ଷା, 9 ତାରିଖ, କିଛି ପିଲାଙ୍କ 10 ତାରିଖ ମଧ୍ୟ ଅଛି। ଆମ ଆଜିଠାରୁ ଆମ ଚ୍ୟାନେଲରେ କେବଳ ପରୀକ୍ଷା ପାଇଁ ସିଲେକ୍ସନ କୋଶ୍ଚିନ୍ ଅଛି, 2 ମାର୍କିଆ, 3 ମାର୍କିଆ, ସବୁ ସବଜେକ୍ଟର, ଅଲ୍ ସବଜେକ୍ଟର ଆଜିଠୁ ପଡ଼ିବ। କିଛି ଡରିବାର ନାହିଁ, ଠିକ୍ ଅଛି? ଯେଉଁମାନେ ବି କିଛି ପଢ଼ି ନ ପର୍ଯ୍ୟନ୍ତ, କିଛି ଡରିବାର ନାହିଁ। ଆମ ଚ୍ୟାନେଲରେ ଆଜିଠୁ ଯେତିକି ଆମର MCQ ହଉ, MCQ ହେଲା, ଲଙ୍ଗ କୋଶ୍ଚିନ୍ସ, ଯେତିକି ଲଙ୍ଗ କୋଶ୍ଚିନ୍ ରହିଲା, କେତେ ମାର୍କିଆ ନା 5 ମାର୍କିଆ, 2 ମାର୍କିଆ ଲଙ୍ଗ କୋଶ୍ଚିନ୍, 3 ମାର୍କସ୍, ସବୁ 3 ମାର୍କ ସହିତ ସବୁ ଆଜିଠାରୁ ଆମ ଇଏରେ ଅପଲୋଡ଼ ହେଇଯିବ, ଠିକ୍ ଅଛି? ଆଜି ପଢ଼ିବା ଗଣିତର MCQ questions ରହିବ ତୁମର 1 ମାର୍କିଆ, ଡ୍ୟାସ୍ ପୂରଣ ମଧ୍ୟ ରହିବ ମ୍ୟାଥର, ଠିକ୍ ଅଛି? ସିଲେକ୍ସନ୍ କୋଶ୍ଚିନ୍ ଅଛି। ଆରାମସେ ଦିନେ ଦିନେ ପ୍ରାକ୍ଟିସ୍ କର, ଆରାମସେ ପରୀକ୍ଷାରେ ଭଲ ମାର୍କ ରଖିବ। ତାହେଲେ ଦେଖ, ତୁମର ପରୀକ୍ଷାରେ କିଛି ଏମିତିକା ଏଇଟା ଆସିବ। ପ୍ରଥମ କୋଶ୍ଚିନ୍ ଦେଇଥିବ, ଦେଖ, ତୁମ ଦ୍ୱିତୀୟ ସାପ୍ତାହିକ, ଶ୍ରେଣୀ ସପ୍ତମ, ବିଷୟ ଗଣିତ ଅଛି, ଠିକ୍ ଅଛି? ଶିକ୍ଷାର୍ଥୀଙ୍କ ନାମ, ଏଠି ତୁମେ ତୁମ ନାମ ଲେଖିବ, ରୋଲ୍ ନମ୍ବର, ଠିକ୍ ଅଛି, ତାରିଖ ପକାଇ ପାରିବ, ବିଦ୍ୟାଳୟ ନାମ, ଜିଲ୍ଲା, ବ୍ଲକ ଆଦି ତୁମେ ପକେଇକି ରଖିବ, ଠିକ୍ ଅଛି? ଦେଖ, ଏଠି ତୁମର ଦେଇଛି କିଛି ମାର୍କ ଦେଇଛି, କେଉଁଟା ପୂର୍ଣ୍ଣ ସଂଖ୍ୟା ହେଉଛି 9, ପୂର୍ଣ୍ଣ ପୃଷ୍ଠା ସଂଖ୍ୟା 9ଟା ପୃଷ୍ଠ, ପ୍ରଶ୍ନ ହେଉଛି 32ଟା ଟୋଟାଲ୍ ପ୍ରଶ୍ନ ରହିବ, ଟୋଟାଲ୍ ପୂର୍ଣ୍ଣ ସଂଖ୍ୟା ତୁମର 50 ମାର୍କ ରହିବ, ଠିକ୍ ଅଛି? ଚାଲ ଦେଖିବା, ଗୋଟେ ପରେ ଗୋଟେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଦେଖ, ତୁମର ଏଠି ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ସର୍ଟ ଟାଇପ୍ ଅଛି, ଡ୍ୟାସ୍ ପୂରଣ MCQ। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ସର୍ତ୍ତଟି ଦୁଇଟି ତ୍ରିଭୁଜର ସର୍ବସମ ପାଇଁ ତ୍ରିଭୁଜଟି ସର୍ବସମ ହେବା ପାଇଁ କ'ଣ ଆମ ସୂତ୍ର ଦରକାର ନା ବାବା ବା, ଦେଖ, ଅପସନ୍ ପଢ଼ି ଦେଉଛି ଗୋଟେ ଗୋଟେ, ତୁମେ କହିବ। ବାବା ବା ନା ବାକ ବା ନା ଦେଇଛି ବାବାକୋ ନା କୋବାକୋ। ଆମେ ଜାଣିଛେ କୋବାକୋ ହେବ ଆନ୍ସର୍, କାହିଁକି ନା କୋ ବା କୋ, କୋଣ ବାହୁ କୋଣ, ଠିକ୍ ଅଛି? ତାହେଲେ ଆମେ ଆନ୍ସର୍ ଜାଣିଦେଲେ, ଆନ୍ସର୍ ହେଉଛି କେଉଁଟା ତୁମର? ଘ ନମ୍ବରଟା ହେଉଛି ଆନ୍ସର୍, ଠିକ୍ ଅଛି? ତାହେଲେ ଦେଖ, ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଦେଇଛି ତ 72 p square q square into q ସ୍କୋୟାରର ସଦୃଶ ପଦଟି କିଏ? ଦେଖ, ଏଠି ସଦୃଶ ପଦକୁ କିଏ ଦେଇଛି ନା ସଦୃଶ ପଦ ହେଉଛି, ସଦୃଶ ପଦଟି କିଏ ନା ପି ସ୍କୋୟାର ଆଉ କ୍ୟୁ ସ୍କୋୟାର ସଦୃଶ ପଦ ଦୁଇଟି ଅଛନ୍ତି। ପି ସ୍କୋୟାର ଆଉ କ୍ୟୁ ସ୍କୋୟାର ଦୁଇଟି ସଦୃଶ ପଦ ଅଛନ୍ତି, ଜାଣିପାରୁଥିବ, ପଢ଼ିଛ ସବୁ। ତାପରେ ଦେଇଛି ଗୋଟେ ଗୁଣନ ଦେଇଛି, 0.5 ଇଣ୍ଟୁ 8 ଗୋଟେ ଗୁଣନ ଦେଇଛି। ତାକୁ ଗୁଣିଲେ କେତେ ହେବ ନା 5ରେ ଗୋଟେ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବ, ଠିକ୍ ଅଛି? ଗୁଣନ କରିବ, ଆନ୍ସର୍ ଦେଖିବ ବାହାରିବ 4.0, ଠିକ୍ ଅଛି? ତାପରେ ଦେଖିବା ତାପରେ କୋଶ୍ଚିନ୍। ଦେଖ, ତାପରେ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ଟି 16.16 minus 9x is equal to 6x plus 6 ସମୀକରଣ ସମାଧାନ କେତେ? ଠିକ୍ ଅଛି। ଆର ସମାଧାନ କେମିତି କରିବ ମୁଁ ଶିଖାଇ ଦେଇଥିଲି, ସମାଧାନ ଶିଖାଇ ନଥିଲା, ପ୍ରାୟ ଶିଖାଇଥିଲା। 16 ମାଇନସ୍ ଏକ୍ସ ଅଛି, ଏକ୍ସ ତୁମେ କେମିତି କରିପାରିବ? କ'ଣ କରିବ ନା ପ୍ରଥମେ 16 ଏକ୍ସ ଅଛି, ତୁମେ କ'ଣ କରିବ? ଏକ୍ସରେ ସମାଧାନ ସମୀକରଣ ଦେଖ, ପ୍ରଥମେ କ'ଣ କରିବ? ସଦୃଶ ପଦ ଗୁଡ଼ିକୁ ଗୋଟେ ଘରକୁ ଆଣିବ। କେମିତି ନା 16 ଏକ୍ସ ଅଛି, 16 ଏକ୍ସ ପାଖକୁ କେଉଁଟା ଆଣିବ ନା 16 ଏକ୍ସ ପାଖକୁ ପ୍ଲସ୍ 6ଟା ଏକରୁ ନେଲେ ଏଇଟା ହେଇଯିବ ମାଇନସ୍ 6। ଆଉ ସେକରେ କ'ଣ ଅଛି? ଏକରେ ସମାନ ଦେବ, ଏକରୁ ରଖିବ ମାଇନସ୍, ସେକରେ ଅଛି ପ୍ଲସ୍ 6, ମାଇନସ୍ 9 ଅଛି, ସେକରୁ ଗଲେ ପ୍ଲସ୍ 9 ହେଇଯିବ, ଠିକ୍ ଅଛି? ଆର ସମାଧାନ କରିବ। ସମାଧାନ ବାହାର କଲା ପରେ ଆମ ପାଖରେ ରହିବ କେତେ ନା ଟୋଟାଲ୍ ଆମ ପାଖରେ ରହିବ, ଦେଖ, ଏମିତି କିଛି ରହିବ 15x, 15s is equal to କେତେ? 15, 15 ରହିବ। ତାହେଲେ ଏକ୍ସଟାକୁ ଗୋଟେ ପରେ ରଖିବ, 15ଟା ଏକରେ ଗୁଣା ହେଇଛି, ସେକରୁ ପକେଇଦେଲେ କ'ଣ ହେଇଯିବ? ହରା ହେଇଯିବ। ଚାଲ ଦେଖିବା, କରିକି ଦେଖିବା କ'ଣ ହରା ହେଲେ କ'ଣ ହେବ। ଜାଣିଛ, 15 ବାଇ 15 ହେଇଗଲେ କେତେ ହେଇଯିବ ନା is equal to 1 ହେଇଯିବ। ତାହେଲେ ଏକ୍ସ ସହଗ ଯେଉଁଟା ଅଛି ତୁମର ଏକ୍ସ, ଏ ସମୀକରଣ ସମାଧାନ କେତେ ହେଇଯିବ? 1 ହେଇଯିବ, 1 ହେଇଯିବ, ଠିକ୍ ଅଛି? ଏହିପରି ଭାବରେ ତୁମେ କରିପାରିବ। ଦେଖ, ତାପରେ କୋଶ୍ଚିନ୍, ଦତ୍ତ ଚିତ୍ରରେ ABC କୋଣର ସନ୍ନିହିତ କୋଣ କିଏ? ସନ୍ନିହିତ ତ ମୁଁ କହିଥିଲି, ଯେଉଁଟା ପାଖାପାଖି କୋଣ ଥିବ ସେ ହେଉଛି ସନ୍ନିହିତ କୋଣ। ଦେଖ, ଏଠି ତ୍ରିଭୁଜରେ କେଉଁଟା କେଉଁ କୋଣ ଦେଇଛି? ABE, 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 ଏଇ କୋଣର ସନ୍ନିହିତ ପରିପୂରକ, ସନ୍ନିହିତ କୋଣ କିଏ? ସନ୍ନିହିତ ମାନେ ପାଖାପାଖି କୋଣ। ଦେଖ, ସନ୍ନିହିତ କୋଣ ହେଲେ ଆମ ପାଖରେ ପାଖାପାଖି କେଉଁଟା ଅଛି ନା ଏଇ କୋଣଟା ଦେଖ, ଏଇ ଛୋଟିଆ କୋଣଟା ଦେଖ, ଏଇଠି ଅଛି, ଏଇ କୋଣଟା ତାର ପାଖାପାଖି ରହୁଛି। ତାହେଲେ ଏ କୋଣର ନାଁ କ'ଣ ଦେଖିଦେବା ନା EBD, EBD, EBD କୋଣ ଅଛି। ଦେଖ, EBD ନାହିଁ, DBC ଅଛି, ଠିକ୍ ଅଛି? ଦେଖ, DBC ଏ କୋଣଟା ଅଛି, କିନ୍ତୁ ଏଇଟା ଆନ୍ସର୍ ହେବ ନାହିଁ, ଏ କୋଣଟା ଆନ୍ସର୍ ହେବ ନାହିଁ, ଏଇଟା ଭୁଲ ଦେଇଛି, ଏଠି ଦେଖିବନି। ଆନ୍ସର୍ ହେବ ଏଇଟା। କେଉଁ କୋଣଟା ନା DBE, DBE, DB କୋଣ, ଏଇଟା ହେବ ଆନ୍ସର୍, ଠିକ୍ ଅଛି? ଆନ୍ସର୍ ହେବ ଏଇଟା, ଗ ନମ୍ବରଟା ହେବ ଆନ୍ସର୍, ସନ୍ନିହିତ କୋଣ। ଚାଲ ଦେଖିବା ତାପରେ କୋଶ୍ଚିନ୍। ଦେଖ, ତାପରେ କୋଶ୍ଚିନ୍ ଦେଇଛି, ପ୍ରାସତ ଚିତ୍ରରେ ତ୍ରିଭୁଜ ABC ସର୍ବସମ is equal to dash. ତ୍ରିଭୁଜ ABC ଗୋଟେ ଦେଇଛି, ଏଇ ଚିତ୍ରଟି ଆ ସହିତ ସର୍ବସମ, କ'ଣ ସର୍ବସମ ହେଲେ ଏଇଟା ସର୍ବସମ ହେବ? ଦେଖ, କେଉଁ ତ୍ରିଭୁଜ ସାଙ୍ଗେ ସର୍ବସମ? ଦେଖ, ତୁମେ ଆମ ପଢ଼ିଥିଲେ ABC ଅଛି, ABC ହେଲେ ଏଇ କୋଣଟା ତାର 90 ଡିଗ୍ରୀ ହେଉଛି, କାରଣ 90 ଡିଗ୍ରୀ ସନ୍ନିହିତ ବାହୁ ଅଛି, ବାହୁ ହେଲେ ଏଇଟା 90 ଡିଗ୍ରୀ ହେଉଛି। ତାହେଲେ ଏକର କୋଣର ଠିକ୍ ସେହିପରି ଗଣିବ, FED, FED ତ୍ରିଭୁଜ ତା ସହିତ ସର୍ବସମ ହେବ।
ଦେଖ, FED ତ୍ରିଭୁଜ ଅଛି, FED ତ୍ରିଭୁଜ ଅଛି, ତାହେଲେ ଆନ୍ସର୍ ହେବ କ। ଠିକ୍ ଅଛି, ଆନ୍ସର୍ ହେବ କ। ଦେଖିନିଅ କୋଶ୍ଚିନ୍। ତାପରେ କୋଶ୍ଚିନ୍ ଦେଇଛି, ତ୍ରିଭୁଜ DEFରେ ବହିସ୍ଥ କୋଣ EFGର ପରିମାଣ କେତେ? ଦେଖ, ଏଠି ଗୋଟେ ବହିସ୍ଥ କୋଣ ଦେଇଛି, ବହିସ୍ଥ କୋଣର ପରିମାଣ କେତେ? ସେ ବହିସ୍ଥ କୋଣ ଦେଇ ତୁମେ ସବୁ ସୂତ୍ରଟା ଜାଣିଥିଲ ନା, ବହିସ୍ଥ କୋଣର ପରିମାଣ ସର୍ବଦା ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ, ଜାଣିଛ। ତାହେଲେ ସମଷ୍ଟି ସହ ସମାନ ହେଲେ କ'ଣ କରିବ ତୁମେ? ସମଷ୍ଟି ସହ ସମାନ ହେଲେ ଦୁଇଟାଙ୍କୁ ମିଶାଇବ। କେତେ ନା 90 ପ୍ଲସ୍ 35, 35 ମିଶାଇ ଦେବ, ଯାହାଫଳରେ ତୁମର କ'ଣ ବାହାରିବ? ବାହାରିବ 125, 125 ଡିଗ୍ରୀ। ଠିକ୍ ଅଛି। ବହିସ୍ଥ, ତାହେଲେ ବହିସ୍ଥ କୋଣର ପରିମାଣ କେତେ ବାହାରିବ? ବହିସ୍ଥ କୋଣର ପରିମାଣ ହେବ 125 ଡିଗ୍ରୀ। ଠିକ୍ ଅଛି, ଚାଲ ଦେଖିବା ତା ପରବର୍ତ୍ତୀ କୋଶ୍ଚିନ୍। ତାପରେ ଦେଇଛି ଦେଖ, ଏଇ କରି ଦେଖ। ତାପରେ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇବା ବଳରେ 5 ପଡ଼ିବାର ସମ୍ଭାବନା କେତେ? ଗୋଟେ ଲୁଡୁ ଗୋଟି ଦେଖିଥିବ, ଲୁଡୁ ଗୋଟିରେ ପ୍ରାୟତଃ କ'ଣ ଥାଏ ନା 1, 2, 3, 4, 5, 6 ଯାକେ ଥାଏ, ଥାଏ ନା ନାହିଁ? 6 ଯାକେ। ତ 6 ଯାକେ, ତାଥିରେ 5 କେତେ ଥର ଆସେ? 5 ଥରେ ମାତ୍ର ଆସେ। ତ ଥରେ ଆସିଲେ ଟୋଟାଲ ଇଏରେ ହେଉଛି 6ଟା, ତାହେଲେ 1/6, 1/6 ହେବ ଆନ୍ସର୍। ଦେଖିଲ, 1/6 ଅଛି? ହଁ ଅଛି, 1/6 ହେବ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ 9ରୁ 20ଟି ହେଲା, 9ରୁ 20ଟି ଅଛି। ଇଏ ହେଉଛି 1 ମାର୍କିଆ। ସରିଗଲା ତୁମର MCQ। ତାପରେ ଆସିବ 1 ମାର୍କିଆର ଡ୍ୟାସ୍ ପୂରଣ ଟାଇପ୍ର ଆସିବ, ଆଉ ଅପସନ୍ ଦେବ ନାହିଁ ତୁମକୁ। ଠିକ୍ ଅଛି, ଦେଖ, ତାପରେ ଦେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ, ଭାଗଫଳ ନିର୍ଣ୍ଣୟ। 2 ନମ୍ବରରେ ଅଛି ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କରିବାକୁ ଆମେ ଦେଇଛି, ଦେଖ, ହରଣ ଅଛି, ପ୍ଲସ୍ ମାଇନସ୍ ଆଗରେ ରହିଯିବ ମାଇନସ୍, ତାପରେ 60ରେ 6କୁ ହରିଦେବ। 60ରେ 6 ହରିଲେ ଆମେ ଜାଣିଛେ 10, ତାହେଲେ -10 ହେବ ଆନ୍ସର୍। ଠିକ୍ ଅଛି, ଆର ଆନ୍ସର୍ ସରିଲା। ତାପରେ କୋଶ୍ଚିନ୍ ଖ ନମ୍ବର ଦେଖିବା। 2 ନମ୍ବରର କ ସରିଲା, ଖ ଦେଖିବା। ଖ ଦେଇଛି 0.0000906ର ପ୍ରାମାଣିକ ପରିପ୍ରକାଶ। ଦେଖ, ପ୍ରାମାଣିକ ପରିପ୍ରକାଶ କେମିତି ଜାଣେ ତୁମେ ଜାଣିଛ, ଯେତିକି ସଂଖ୍ୟା ଦେଖାଯାଉଥିବ, ବାମ ପଟର ସଂଖ୍ୟାର କିଛି ଅର୍ଥ ନାହିଁ, ଶୂନର କିଛି ଅର୍ଥ ନାହିଁ, ଯେତିକି ସଂଖ୍ୟା ଆମର ମୂଲ୍ୟ ଥିବ, ଯେମିତିକି 906 ଲେଖିଦେଲ। ପ୍ରାମାଣିକ ମୂଲ୍ୟ ପଚାରି ତୁମେ କ'ଣ କରିବ ନା ଏଠି ଇଣ୍ଟୁ ଦେବ, 10 ଲେଖିବ। ପ୍ରାମାଣିକ ମୂଲ୍ୟ ସବୁବେଳେ ମନେ ରଖିଥିବ, ସେ ଇଣ୍ଟୁ ଲେଖିକି 10 ଲେଖିବ। ତାପରେ କ'ଣ କରିବ ନା ଏପଟରେ ଯେତିକିଟା ସଂଖ୍ୟା ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ, ଗଣି ଚାଲ। ଦଶମିକ ପରେ ନା 1, 2, 3, 4, 5, 6, 7, 8, 8, 8ଟି ସଂଖ୍ୟା ଅଛି। ତାହେଲେ ଆର ଯେତିକି ସଂଖ୍ୟା ଥିବ ଦଶମିକ ପରେ ତାର ସେତିକି ପାୱାର ହେଇଯିବ, 10 ଟୁ the power 8 ହେଇଯିବ। ଆନ୍ସର୍ ହେଇଯିବ 906 into 10 to the power 8। ଦେଖିଲ, ପ୍ରାମାଣିକ ରୂପ ସରିଲା। ଚାଲ ଦେଖିବା ତା ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ସେ କରୁଯିବା। ପରବର୍ତ୍ତୀ କୋଶ୍ଚିନ୍ ନେଇ କରୁଛି। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଯଦି ତ୍ରିଭୁଜ ABC ତ୍ରିଭୁଜ ଦେଖ, ଏଇ କରିବା ଠିକ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ RPQ ଶୀର୍ଷବିନ୍ଦୁ ବି, ଶୀର୍ଷବିନ୍ଦୁ ଗୋଟେ, ଦୁଇ ଜଣଙ୍କ ଶୀର୍ଷବିନ୍ଦୁ, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ଦୁଇଟାଙ୍କ ଏକା, RBB ତ RBB। ଠିକ୍ ଅଛି, ଗୋଟେ ସର୍ବସମ ଦେଇଯିବା, ସରି ସରି ସରି, ସର୍ବସମ ତ୍ରିଭୁଜ। ତାହେଲେ ସର୍ବସମ ତ୍ରିଭୁଜ ହେଲେ ଗୋଟେ ଏମିତି, ଠିକ୍ ଅଛି, ଏଇ ପ୍ରକାର। ଏଇଟା ହେଉଛି ଶୀର୍ଷବିନ୍ଦୁ ବି। ଠିକ୍ ଅଛି, ବି ହେଲେ ବିର ଅନୁରୂପ କୋଣ କିଏ? ଅନୁରୂପ କୋଣ ମାନେ ତାର ଏଇ ଭିତର କୋଣଟା ଅନୁରୂପ କୋଣ। ଅନୁରୂପ କୋଣ ଗୋଟେ କୋଣ ସମାନ ଥିବ, ଯେଉଁଟାକି ଅନୁରୂପ କୋଣ ହେଲେ କ'ଣ ହେବ? ତାର ଅନୁରୂପ ଶୀର୍ଷବିନ୍ଦୁ। ଅନୁରୂପ ଶୀର୍ଷବିନ୍ଦୁ ହେଲେ ଜଣକ ଗୋଟେ ହେଇଥିବ, ଏଇଟା ଯେତିକି ହେଇଥିବ ସେତିକି। କେମିତି ନା ମଝିରେ ହେଉଛି ବି, ଆର ହେଉଛି ପି, ତାହେଲେ ବି ଆଉ ପି, ବି ପି ହେଉଛି ଅନୁରୂପ ଶୀର୍ଷବିନ୍ଦୁ। ତାହେଲେ କ'ଣ ଆନ୍ସର୍ କ'ଣ ଲେଖିବ? ଆର ହେଉଛି ବି ଜାଣିଛ, ତାପରେ ହେବ ପି। ଠିକ୍ ଅଛି, ଆନ୍ସର୍ ହେବ ପି। ଚାଲ ଦେଖିବା ତା ପରବର୍ତ୍ତୀ କୋଶ୍ଚିନ୍। ତା ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ହରଣ ଦେଇଛି ଗୋଟେ, 1/3 ହରଣ 5/6। ଜାଣିଛ ଭଗ୍ନ ସଂଖ୍ୟାର ହରଣ କିପରି ହୋଇଥାଏ? ଭଗ୍ନ ସଂଖ୍ୟା ହରଣ କିପରି ହୋଇଥାଏ ନା 1/3 1/3 ରହିବ, ହରଣ ଚେଞ୍ଜ ହେଇକି ଗୁଣନ ହେଇଯିବ, ଆକୁ ଓଲଟେଇ ଦେବ, 5/6 ଉଲଟି ଗଲେ 6/5। ଏଥର ଗୁଣିକି ଲେଖିପାରିବ, ଗୁଣିକି ଆନ୍ସର୍ ଦେଇ କମେଣ୍ଟରେ ଲେଖ। ଠିକ୍ ଅଛି, ଚାଲ ତାପରେ କୋଶ୍ଚିନ୍ ଦେଇଛି। ତାପରେ କୋଶ୍ଚିନ୍ ଦେଇଛି -31ର -31/72ର ପରମ ମାନ କେତେ? ପରମ ମାନ ଜାଣିଛ, ପରମ ମାନ ମାନେ ଦୁଇ କରି ଦୁଇଟା ବାଡ଼ି। ମାଇନସ୍ ଦେଇଛି, -31/72 ପରମ ମାନ। ତୁମେ ଜାଣିଛ ପରମ ମାନ ଯଦି ଉଠିଗଲା ଥରେ ବାଇଚାନ୍ସ ଭିତରେ ମାଇନସ୍ ପ୍ଲସ୍ ଯାହା ବି ଥାଉ, ତାର ଆନ୍ସର୍ ସମାନ କ'ଣ ହେଇଯିବ ନା ମାଇନସ୍ ପ୍ଲସ୍ ଉଠିକି ଯାହା ରହିବ ସେଇଆ। ଠିକ୍ ଅଛି, ଖାଲି 31 ବାଇ କ'ଣ 72 ରହିବ ଆନ୍ସର୍। ଦେଖ, ତାପରେ କୋଶ୍ଚିନ୍ ଦେଇଛି ଏକ୍ସର ମାନ ନିର୍ଣ୍ଣୟ କର। ଏକ୍ସର ମାନ ନିର୍ଣ୍ଣୟ କର। ଏକ୍ସ କେଉଁଠି ଅଛି ନା ଏଇ ତ୍ରିଭୁଜ ଭିତରେ ଅଛି। ତୁମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ ନା 180 ଡିଗ୍ରୀ। 180 ଡିଗ୍ରୀ ଅଛି ସେ, ତାହେଲେ ଦୁଇଟା କୋଣର ପରିମାଣ ଦେଇଦେଇଛି। ଆଉ ଗୋଟେ କୋଣ ପରିମାଣ କେମିତି ବାହାରିବ ନା ତୁମେ ଲେଖିପାରିବ 65 65 ପ୍ଲସ୍ 45, ଏଇ ଦୁଇଟାକୁ ମିଶାଇବ। ମିଶାଇ ସାରିଲା ଯେତିକି ଆନ୍ସର୍ ବାହାରିବ ସେଥିରୁ କ'ଣ କରିବ ନା ସେଥିରୁ 180ରୁ ସେତିକି ଫେଡ଼ିଦେବ। ଠିକ୍ ଅଛି, ଫେଡ଼ିଦେଲା ପରେ ଆମର ସେତିକି ଆନ୍ସର୍ ବାହାରିଯିବ, ମାନେ ଏକ୍ସର ମୂଲ୍ୟ ବାହାରିଯିବ, ଏକ୍ସର ମୂଲ୍ୟ ବାହାରିଯିବ। ଠିକ୍ ଅଛି, ବାହାର କରି ମୋତେ କମେଣ୍ଟରେ ଶୀଘ୍ର ଆନ୍ସର୍ କୁହ।
ଚାଲ ଦେଖିବା ତା ପରବର୍ତ୍ତୀ କୋଶ୍ଚିନ୍। ତା ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କିଛି କୋଶ୍ଚିନ୍ ଦେଇଛି, ତାର ଆନ୍ସର ଲେଖିବା। ଦେଇଛି, କୌଣସି ଏକ ମୂଳଧନ ଶତକଡ଼ା ବାର୍ଷିକ ସୁଧ ହାର ସମୟ ଦତ୍ତ ଥିଲେ ସରଳ ସୁଧ କିପରି? ସରଳ ସୁଧ ପଢ଼ା ହେଇଛି ତୁମର, ସରଳ ସୁଧର ଭିଡ଼ିଓ ବି ହେଇଛି। ତାହେଲେ ସରଳ ସୁଧ ବାହାରିବାର ସୂତ୍ର କ'ଣ ପଢ଼ା ହେଇଛି, ବହୁତ ଥର ପଢ଼ା ହେଇଛି। ତାହେଲେ ସରଳ ସୁଧ ଭାଗରେ ସୂତ୍ର ହେଉଛି, ତୁମେ ଜାଣିଛ, I ଲେଖିପାରିବ, I is equal to PTR by ସରଳ ସୁଧ, PTR by 100। ତାହେଲେ ହେଉଛି ଏଇଟା ହେଉଛି PTR by 100 ସୂତ୍ର ପଡ଼ିବ। ସୂତ୍ର ପଚାରିଛି ତୁମକୁ, ବାହାରିଗଲା ସୂତ୍ର, ଆରାମସେ ଲେଖିପାରିବ। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ 21 ସେଣ୍ଟିମିଟର ହେଲେ ତାର ପରିଧି କେତେ? ପରିଧି ପଚାରିଛି। ପରିଧି ପାଇଁ ଆମ ସୂତ୍ର ପକାଇବାକୁ ପଡ଼ିବ। ତାର ସୂତ୍ର ହେଉଛି 2 ପାଏ ଆର୍। 2 ପାଏ ଆର୍ ପକାଇ ପାରିବ। 2 ପାଏ କେମିତି ପକାଇବ ଜାଣିଥିବ। ଟୁରେ ପାଏ ଜାଗାରେ ପକାଇବ କେତେ ନା 22 ବିଭକ୍ତକ 7 ପକାଇବ। 2 ପାଏ ଆର୍, ଆର୍ ଜାଗାରେ 21 ଇଣ୍ଟୁ ଏକରେ 2। ଏଟାକୁ ବାହାର କରିବ। ବାହାର କରିକି ମୋତେ କମେଣ୍ଟରେ ଶୀଘ୍ର ଆନ୍ସର୍ ପିନ୍ କର, ଠିକ୍ ଅଛି? ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ତାପରେ ଦେଇଛି, ଯେଉଁ ଘଟଣା ନିଶ୍ଚୟ ଘଟିବ ତାର ସମ୍ଭାବନା କେତେ? ଦେଖ, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ଯେଉଁ ଘଟଣା ଯଦି ନିଶ୍ଚୟ ଘଟିବାର ଥିବ, ତାର କିଛି ଯେମିତି ହେଲେ ସେ ଘଟଣାଟି ଘଟିବ, ତାହେଲେ ତାର ସମ୍ଭାବନା କେତେ ରହିବ? ସବୁବେଳେ ମନେ ରଖିବ, ତାର ସମ୍ଭାବନା ରହିବ 1, ଠିକ୍ ଅଛି? 1 ରହିବ। ଯଦି ସେ ଘଟଣା ସମ୍ଭାବନା ଟୋଟାଲ ନାହିଁ, ତାହେଲେ ସମ୍ଭାବନା ନାହିଁ, ତାହେଲେ ସମ୍ଭାବନା କେତେ? ନିଶ୍ଚୟ ଘଟିବାର ସମ୍ଭାବନା କିଛି ନାହିଁ, ତାହେଲେ ସମ୍ଭାବନା ହେଇଯିବ ଏଠି 0, ଠିକ୍ ଅଛି? ନଥିଲା ବେଳେ 0, ଯଦି ଥିବ ତାହେଲେ 1, ଠିକ୍। ସମ୍ଭାବନା ପ୍ରାଭାବ ହେଲା। ଦେଖିବା ଚାଲ, ତାପରେ କ୍ୱେଶ୍ଚିନ୍ ଅଛି। ତାପରେ କ୍ୱେଶ୍ଚିନ୍ ଅଛି, ପାର୍ଶ୍ୱ ଚିତ୍ରରେ ପରିସୀମା କେତେ? ପାର୍ଶ୍ୱ ଚିତ୍ରରେ ପରିସୀମା। ଦେଖ, ଏଇଠି ଗୋଟେ ପାର୍ଶ୍ୱ ଚିତ୍ର ଅଛି ଆର। ଏଇଟା ହେଉଛି ଗୋଟେ ଅର୍ଦ୍ଧବୃତ୍ତ, ଠିକ୍ ଅଛି? ବୃତ୍ତ ନୁହେଁ, ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ସୂତ୍ର ମୁଁ କହିଦେଉଛି। ତାର ପରିସୀମା, ପରିସୀମା ହେଲେ ଟୋଟାଲ ଚାରିପାଖଟା। ତାର ଚାରିପାଖ ଯାହା ଲେଖୁଛ ତୁମେ ସେଇଆକୁ ଲେଖିବାକୁ ପଡ଼ିବ। କ'ଣ ଦେଖୁଛ ନା ପାଇ ଆର୍ ଅଛି, ପାଇ ଆର୍ ପ୍ଲସ୍ 2 ଆର୍। ପରିସୀମା ହେଉଛି ସେଇଆ। ଦୁଇଟା ଆର୍ ଅଛି ଆଉ ଗୋଟେ ପାଇ ଆର୍ ଅଛି, ଟୋଟାଲ ପରିଧିଟା ଅଛି। ତାହେଲେ ଏଇଗୁଡ଼ା ତୁମେ ଦେଇକି ଆନ୍ସର୍ ଲେଖିପାରିବ, ଠିକ୍ ଅଛି? ପାଇ ଜାଗାରେ ପଡ଼େଇବ 22 ବିଭକ୍ତକ 7, 22 ବିଭକ୍ତକ 7, ତାପରେ ଇଣ୍ଟୁ ଆର୍ ଜାଗାରେ ଲେଖିପାରିବ 7 ପ୍ଲସ୍ 2 ଆର୍ ଜାଗାରେ 2 ଇଣ୍ଟୁ 7, ଠିକ୍ ଅଛି? ମୁଁ କରିଦେଲି ପ୍ରାୟ। ତାକୁ ଗୁଣିକି କଟାକଟି କରିକି ଆନ୍ସର୍ ବାହାର କରିକି ଲେଖିବ, ଠିକ୍ ଅଛି? ଆନ୍ସର୍ କେତେ ହେବ ମୋତେ କହିବ, କମେଣ୍ଟ ବକ୍ସରେ ମୋତେ ଆନ୍ସର୍ଟା କହିବ ଆର। ଚଲ, ତାପରେ କ୍ୱେଶ୍ଚିନ୍, ନିମ୍ନ ଘାତ ରାଶିର ବିସ୍ତାରିତ ରୂପ ଲେଖ। ଦେଖ, ଘାତ ରାଶି ଦିଆହେଇଛି, ପି ଟୁ the power କେତେ? ପି ଟୁ the power 5 ଦିଆହେଇଛି। ତୁମେ ଜାଣିଛ, 5 ଦିଆହେଇଛି ମାନେ ତାକୁ ବିସ୍ତାର କଲେ କ'ଣ ହେବ? 5କୁ ପିକୁ କେତେ ଥର ଗୁଣିବ? ପିକୁ ଗୁଣିବ, 5 ଥର ଗୁଣିବ। ଲେଖିବ କିନ୍ତୁ ଏଠି ଲେଖିଲା ବେଳେ ଲେଖିବ ପି ଇଣ୍ଟୁ ପି, 5 ଥର ତୁମକୁ ଲେଖିବାକୁ ପଡ଼ିବ, ନହେଲେ କୋଶ୍ଚିନ୍ ଏମିତି ଲେଖିଲେ ଆନ୍ସର୍ ମିଳିବନି, ତୁମକୁ ମାର୍କ ମିଳିବନି, ଠିକ୍ ଅଛି? ପିର ପାୱାର ପିକୁ 5 ଥର ଗୁଣିବ। ଦତ୍ତ ଚିତ୍ରରେ କୋଣ ଏର ପରିମାଣ କେତେ? ଦତ୍ତ ଚିତ୍ର ଗୋଟା ଅଛି, ଆର କୋଣ ଏର ପରିମାଣ କେତେ? କୋଣ ଏ ଯୋଉଟା ଅଛି, କୋଣ ଏର ପରିମାଣ କେତେ, କେମିତି ବାହାର କରିବା? ଦେଖ, ତୁମେ ଚିତ୍ର ଦେଖିପାରୁଥିବ, ଗୋଟେ ରେଖାଖଣ୍ଡ ଅଛି। ଗୋଟେ ରେଖାଖଣ୍ଡର ପାର୍ଶ୍ୱ କୋଣର ପରିମାଣ ଟୋଟାଲ କେତେ? 180 ଡିଗ୍ରୀ, 180 ଡିଗ୍ରୀ, ଠିକ୍ ଅଛି? ପାର୍ଶ୍ୱ ଚିତ୍ରର ପରିମାଣ ହେଉଛି 180 ଡିଗ୍ରୀ। ଗୋଟେ କୋଣ ଦେଇଦେଇଛି 70 ଡିଗ୍ରୀ, ତାହେଲେ ଆଉ ଗୋଟେ କୋଣ କେମିତି ବାହାରିବ ନା ତୁମେ ଜାଣିଛ, ଗୋଟେ କୋଣ ଯଦି 180 ଡିଗ୍ରୀ, ଟୋଟାଲ 180 ଡିଗ୍ରୀ, ଗୋଟେ କୋଣ 70, ତାହେଲେ କ'ଣ କରିବ? ଟିକେ କଟିଗଲା, ଦେଖ, କଟି ଯାଇଥିଲା। ଗୋଟେ କୋଣ ଯଦି 180, ଗୋଟେ କୋଣ 70, ତାହେଲେ ଟୋଟାଲଟା କେତେ? ତାହେଲେ ଆମେ କ'ଣ କରିବ ନା 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ ଦେଇକି ଫେଡ଼ିଦେବ, ଆନ୍ସର୍ ଯେତିକି ହେବ ସେତିକି ହେବ ଏ କୋଣର ପରିମାଣ, ଠିକ୍ ଅଛି? ଏ କୋଣର ପରିମାଣ ତୁମେ ବାହାର କରିପାରିବ। ଦେଖ, ଆଜି ପାଇଁ ଯେତିକି କୋଶ୍ଚିନ୍ ଥିଲା MCQ ଟାଇପ୍ର ସବୁ ଥିଲା, ସବୁ ଯାକ MCQ ଥିଲା, MCQ ଏବଂ ୱାନ୍ ଲାଇନ୍ 1 ମାର୍କର ସବୁ ଥିଲା। ଯାହା ଥିଲା ସବୁ ସରିଯାଇଛି, ଠିକ୍ ଅଛି? ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ 2 ମାର୍କ, ଆର 2 ମାର୍କ, 3 ମାର୍କ ଅଛି, ଠିକ୍ ଅଛି? ଲଙ୍ଗ କୋଶ୍ଚିନ୍ ବି ଅଛି, ଆପରେ ପରବର୍ତ୍ତୀ ଭିଡ଼ିଓରେ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନିଅ, ମୁଁ ଆଉଥରେ କହିଦେଉଛି, ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ପଡ଼ିଲା ତୁମେ ଆଗେ ଦେଖିପାରିବ, ଠିକ୍ ଅଛି? ଆଜି ପାଇଁ ଏତିକି, thank you.